ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏନ୍ସିଟିର ଯେଉଁ ଗାଇଡ଼ଲାଇନ୍ ଥିଲା, ଆପଣମାନେ ଏଠାରେ ଦେଖନ୍ତୁ, ଯାହାକି ତାର ଓଡ଼ିଆରେ ଏଠାରେ ଆମର ହସ୍ତଗତ ହୋଇଛି। ନୂଆଦିଲ୍ଲୀ, 29 ଜୁଲାଇ 2011ରେ ଆସିଥିଲା ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦ। ଯାହାକି ଦେଖନ୍ତୁ, ଆପଣମାନଙ୍କର ଶିଶୁମାନଙ୍କର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009, ଯାହାକି ଧାରା 23ର ଉପଧାରା 1 ଦ୍ୱାରା ପ୍ରଦାନ କରାଯାଇଥିବା କ୍ଷମତା ବ୍ୟବହାର କରି ଏବଂ ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ, ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା 31 ମାର୍ଚ୍ଚ 2010ରେ ଜାରି ହୋଇଥିବା ବିଜ୍ଞପ୍ତି ଯାହାକି ଅନୁଯାୟୀ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟାକି ଏନ୍ସିଟିଇ, ଏତଦ୍ୱାରା 25 ଅଗଷ୍ଟ 2010ରେ ଭାରତୀୟ ଗେଜେଟ୍ ସାଧାରଣ ଭାଗ ତୃତୀୟ ଧାରା 4ରେ ପ୍ରକାଶିତ ବିଜ୍ଞପ୍ତି ସଂଖ୍ୟା 215ରେ ନିମ୍ନଲିଖିତ ସଂଶୋଧନ କରୁଛି। କ'ଣ କରୁଛି ଦେଖନ୍ତୁ, 23 ଅଗଷ୍ଟ 2010 ତାରିଖ, ଯେଉଁଟାକି ଜଣେ ବ୍ୟକ୍ତିଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ପାଇଁ ଯୋଗ୍ୟ ହେବା ପାଇଁ ସର୍ବନିମ୍ନ ଯୋଗ୍ୟତା ଏଠାରେ ପ୍ରଦାନ ବିଜ୍ଞପ୍ତି ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ଏଥିରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଆପଣମାନଙ୍କର ଏଠାରେ ଦେଖନ୍ତୁ, 1ରେ କ'ଣ ଦେଇଛି? ମୁଖ୍ୟ ବିଜ୍ଞପ୍ତିର ପାରା 1ର ଉପଧାରା, ଯାହାକୁ ଉପପାରା ପାଇଁ ନିମ୍ନଲିଖିତ ପ୍ରତିସ୍ଥାପିତ କରାଯାଇଛି, ଯଥା ସର୍ବନିମ୍ନ ଯୋଗ୍ୟତା, ଯେଉଁଟାକି ଆପଣଙ୍କର ଶ୍ରେଣୀ 1 ମାନେ ଲେଭେଲ୍ 1 ଭି, ଯେଉଁଟା ଅତି କମ୍ରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ, ଯାହାକି +2, ଯେଉଁଟାକି ସମକକ୍ଷ ହୋଇଥିବାର ଅଛି। ପ୍ରାଥମିକ ଶିକ୍ଷାରେ ଦ୍ୱିତୀୟ ବର୍ଷର ଡିପ୍ଲୋମା, ଯାହାକି ନାମ ଯାହାର ବି ନାମ ଜଣା। ତ ଏ ଛଡ଼ା କିମ୍ବା ଆପଣଙ୍କର ଏନ୍ସିଟି ସ୍ୱୀକୃତି ମାନଦଣ୍ଡ ଥିବା 2002 ଅନୁଯାୟୀ ଅତି କମ୍ରେ 45% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ କିମ୍ବା ଏହାର ସମକକ୍ଷ ପ୍ରାଥମିକ 2 ବର୍ଷର ଡିପ୍ଲୋମା, ଯେକୌଣସି ନାମରେ ଜଣାଶୁଣା। ତେଣୁ ଦେଖନ୍ତୁ, ଏଥିରେ ଆପଣମାନଙ୍କର +2 50%, ତା ସହିତ 2 ବର୍ଷର ଡିପ୍ଲୋମା ପାଠ ପଢ଼ିଥିବାର ଅଛି। ତାପରେ ପୁଣି ଆସିଲା ଦେଖନ୍ତୁ, ଯାହାକି 45% ସହିତ ବରିଷ୍ଠ ମାଧ୍ୟମିକ, ଯାହାକି +2, ତା ସହିତ ଏବଂ 2 ବର୍ଷ ଡିପ୍ଲୋମା କରିଥିବେ। ତା ସହିତ କିମ୍ବା ଅତି କମ୍ରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ, ଯାହାକି ଆପଣ 4 ବର୍ଷ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯେଉଁଟାକି ବିଏଲ୍ଇଡ଼ି ଯେଉଁ କୋର୍ସ ଅଛି, ତାହା ମଧ୍ୟ କରିଥିବାର ଆବଶ୍ୟକତା ଅଛି। କିମ୍ବା ଅତି କମ୍ରେ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ, ଯେଉଁଟାକି +2, ତା ବର୍ଷ ବିଶେଷ ଶିକ୍ଷା ଯେଉଁଟା ଅଛି, ସ୍ୱତନ୍ତ୍ର ଶିକ୍ଷା, ଯେଉଁଟାକି ସିଡବ୍ଲ୍ୟୁଏସ୍ଏନ୍ ମାନଙ୍କ ପିଲାଙ୍କ ପାଇଁ ଯେଉଁଟା ଶିକ୍ଷା ଦିଆଯାଏ, 2 ବର୍ଷ ଡିପ୍ଲୋମା କୋର୍ସ, ତାହା ମଧ୍ୟ କରିଥିବାର ଅଛି। ପ୍ରାଥମିକ ତାପରେ କିମ୍ବା ପ୍ରାଥମିକ ଶିକ୍ଷାରେ ସ୍ନାତକ, ଯାହାକି 2 ବର୍ଷିଆ ଡିପ୍ଲୋମା, ଯେଉଁଥିରେ ନାମରେ ଜଣା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷାରେ ସ୍ନାତକ ମାନେ ଆପଣଙ୍କର +3, ତା ସହିତ 2 ବର୍ଷିଆ ଡିପ୍ଲୋମା, ଯାହାକି ଆପଣଙ୍କର ଯେଉଁ ଡିଏଲ୍ଇଡ଼ି କୋର୍ସ କରିଥିବାର ଅଛି। ସବୁ ଏତିକି ଭିତରେ ଆପଣଙ୍କର ଆସିଲା କିମ୍ବାରେ, କିନ୍ତୁ ବର୍ତ୍ତମାନ ଆସିଲା ଏବଂ। ଏବଂ ଯାହାକି ସେତକ ଥିବ ଏବଂ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ କରିବା, ଯାହା ଏନ୍ସିଟି ଦ୍ୱାରା ପ୍ରସ୍ତୁତ ମାର୍ଗଦର୍ଶିକା ଅନୁଯାୟୀ ଉପଯୁକ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ତେଣୁ ଏଥିରେ ଆପଣମାନଙ୍କର ଲେଖିଲା ଯେ ଟିଇଟି ପାସ୍ କରିବାର ଆବଶ୍ୟକତା ଅଛି। ଏତକ ପରେ ଯଦି ଏଇଟା ନାହିଁ ଏଇଟା ଅଛି, ଏଇଟା ନାହିଁ ଏଇଟା ଅଛି, ଯାହାକି ଏଠି ଯେଉଁ ଉପରେ ଆପଣମାନଙ୍କର ଚାରୋଟି ପାଞ୍ଚଟି ଯେଉଁ ଯୋଗ୍ୟତା, ପାଞ୍ଚଟି ଯୋଗ୍ୟତା ଯେଉଁ ଦେଲା, ସେହା ଥିବ, ତା ସହିତ ଏଇଟା ରହିବାର ଅଛି। ତାପରେ ଆସିଲା ଦେଖନ୍ତୁ, ମୁଖ୍ୟ ବିଜ୍ଞପ୍ତିର ଧାରା 1 ଉପଧାରା 2ରେ କ'ଣ ଦେଇଛି? ନିମ୍ନୋକ୍ତ ପ୍ରତିସ୍ଥାପିତ, ଯଥା ଶ୍ରେଣୀ VI to VIII, ଯାହାକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ଯେଉଁଟାକି 2ରେ ଯାଉଛି, ଆପଣଙ୍କ କାଟାଗୋରୀ 2ରେ ଯାଉଛି। ତ କ'ଣ ଯାଉଛି ଦେଖନ୍ତୁ, କରେ ଦେଇଛି ପ୍ରାଥମିକ ଶିକ୍ଷାରେ ସ୍ନାତକ, ଯେଉଁଟାକି +3, 2 ବର୍ଷ ଡିପ୍ଲୋମା ହେଇଥିଲେ ଚଳିବ। ଅତି କମ୍ରେ 50% ନମ୍ବର ସହିତ ସ୍ନାତକ, +3ରେ 50% ହେଇଥିବ, ଏକ ବର୍ଷିଆ ବିଡି ହେଇଥିଲେ ଚଳିବ। ତାପରେ କିମ୍ବା ସମୟ ସମୟରେ ଜାରି ହୋଇଥିବା ଏନ୍ସିଟି ସ୍ୱୀକୃତି ମାନଦଣ୍ଡ ପ୍ରକ୍ରିୟା ନିୟମାବଳୀ ଅତି କମ୍ରେ 45% ନମ୍ବର ସହିତ ଏକ ବର୍ଷିଆ ବିଡି ଯେଉଁଟା ଅଛି, ତାହା ମଧ୍ୟ ହେଇଥିବ। ଅତି କମ୍ରେ ଆପଣଙ୍କ 50% ନମ୍ବର ସହିତ ବରିଷ୍ଠ ମାଧ୍ୟମିକ, ଏହା ସହିତ ସମକକ୍ଷ ପ୍ରାଥମିକ ଶିକ୍ଷାରେ 4 ବର୍ଷିଆ ବିଏଲ୍ଇଡ଼ି ହେଇଥିବ। ତାପରେ ଦେଖନ୍ତୁ, ଅତି କମ୍ରେ 50% ନମ୍ବର ସହିତ ସିନିୟର ସେକେଣ୍ଡାରୀ 4 ବର୍ଷିଆ ବିଏ, ବିଏସ୍ସି, ବିଡି ଯେଉଁଟା ଅଛି, ତାହା ମଧ୍ୟ ହେଇଥିବାର ଅଛି। ତାପରେ ଦେଖନ୍ତୁ, ଅତି କମ୍ରେ ଯାହାକି 50% ନମ୍ବର ସହିତ ସ୍ନାତକ +3 ହେଇଥିବ, ତାପରେ ଏକ ବର୍ଷିଆ ବିଏଚ୍ଡି ଯେଉଁଟା ଅଛି, ସ୍ୱତନ୍ତ୍ର ଶିକ୍ଷା, ତାହା ମଧ୍ୟ ଆପଣମାନେ କରିପାରିଥିବାର ଅଛି, ଯେଉଁଟା ସିଡବ୍ଲ୍ୟୁଏସ୍ଏନ୍ର। ବର୍ତ୍ତମାନ ଆସିଲା ଏବଂ ତା ସହିତ ଆପଣ ଶିକ୍ଷକ ଯୋଗ୍ୟତା TET pass NCT ଦ୍ୱାରା ପ୍ରସ୍ତୁତ ମାର୍ଗଦର୍ଶିକା ଅନୁଯାୟୀ ଉପଯୁକ୍ତ ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ତେଣୁ ଏଥିରେ ଆପଣମାନେ ଜାଣିପାରିଲେ ଯେ ଆପଣମାନଙ୍କର ଏଇ ଯୋଗ୍ୟତା ଥିବାର ଅଛି, ତା ସହିତ ଆପଣଙ୍କର TET pass କରିବାର ଅଛି। ଯାହାକି ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଆସିଲା କ'ଣ ନା ଦେଖନ୍ତୁ, 3ରେ କ'ଣ ଅଛି? ମୁଖ୍ୟ ବିଜ୍ଞପ୍ତିର ଧାରା 3 ପାଇଁ ନିମ୍ନଲିଖିତ ପ୍ରତିସ୍ଥାପିତ କରାଯିବ, ଯଥା ତାଲିମ ନେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ସମୟ ସମୟରେ ଜାରି ହୋଇଥିବା ଯେଉଁ NCT ମାନଦଣ୍ଡ ନିୟମାବଳୀ ଅତିକମରେ 50% ମାର୍କ ସହିତ ସ୍ନାତକ ଏବଂ BEd ଯୋଗ୍ୟତା ଅତିକମରେ 45% ମାର୍କ ଏକ ବର୍ଷିଆ ଯେଉଁମାନେ କରିଥିବେ, ତ ଏଇଠି ଆପଣମାନଙ୍କର ଭଲ ଭାବରେ ବୁଝି ନିଅନ୍ତୁ ଯେ ସମସ୍ତଙ୍କ ପାଇଁ ନୁହେଁ, ଏକ ବର୍ଷିଆ ଯେଉଁମାନେ BD କରିଥିବେ, ତାଙ୍କ ସହିତ 1 ଜାନୁଆରୀ 2012 ପର୍ଯ୍ୟନ୍ତ ଶ୍ରେଣୀ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ଯୋଗ୍ୟ ହେବେ, ଯଦି ସେଇ ନିଯୁକ୍ତି ପରେ ପ୍ରାଥମିକ ଶିକ୍ଷାରେ NCT ସ୍ୱୀକୃତ 6 ମାସିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ଗ୍ରହଣ କରିବାକୁ ପଡ଼ିବ, ଯାହାକି NCT ଦ୍ୱାରା 6 ମାସିଆ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଅଛି, ଟ୍ରେନିଂ ଅଛି, ତାହାକୁ ପ୍ରଶିକ୍ଷଣ ନେବାକୁ ପଡ଼ିବ ଯେଉଁମାନେ ବର୍ଷିକିଆ BD କରି ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ତାପରେ ଖର ଦେଇଛି ଦେଖନ୍ତୁ, ଯାହାକି ସ୍ୱତନ୍ତ୍ର ଶିକ୍ଷା କିମ୍ବା BEd ସ୍ୱତନ୍ତ୍ର ଶିକ୍ଷା ଯୋଗ୍ୟତା ସହିତ ନିଯୁକ୍ତି ପରେ NCT ସ୍ୱୀକୃତିପ୍ରାପ୍ତ 6 ମାସିକା ପ୍ରାଥମିକ ଶିକ୍ଷାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରିବେ। ଆପଣମାନେ ଏଥିରେ ବୁଝିପାରିଲେ, ଯାହାକି ଯେଉଁଟା କହୁଥିଲି 6 ମାସିଆ କୋର୍ସ ଗୋଟେ କରିବା ପାଇଁ ପଡ଼ିବ। ତାପରେ ସଂରକ୍ଷଣ ନୀତିରେ କ'ଣ ରହିଲା ଦେଖନ୍ତୁ, ସଂରକ୍ଷିତ ବର୍ଗ ଯେପରିକି SC, ST, OBC, PH ପ୍ରାର୍ଥୀମାନଙ୍କ ପାଇଁ ଯୋଗ୍ୟତା ମାର୍କରେ 5% ଛାଡ଼ କରାଯିବ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ମୁଖ୍ୟ ବିଜ୍ଞପ୍ତିର ପାରା 5 ନିମ୍ନଲିଖିତ ପ୍ରତିସ୍ଥାପିତ କରାଯିବ। କ'ଣ ଅଛି ଦେଖନ୍ତୁ, ପାରା 5ରେ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହି ବିଜ୍ଞପ୍ତି ପ୍ରକାଶିତ ହେବା ତାରିଖ ପରେ ନିଯୁକ୍ତି ଶିକ୍ଷକ ଯେଉଁଠାରେ ଏକ ଉପଯୁକ୍ତ ସରକାର କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଏକ ସ୍କୁଲ ଏବଂ ବିଜ୍ଞପ୍ତି ପ୍ରକାଶିତ ହେବା ତାରିଖ ପୂର୍ବରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏକ ବିଜ୍ଞାପନ ଜାରି କରିଛନ୍ତି। ଏଠାରେ ଏପରି ନିଯୁକ୍ତି NCT ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ନିୟମାବଳୀ 2001 ସମୟ ସାରଣୀ ସଂଶୋଧନ ଅନୁଯାୟୀ କରାଯାଇପାରିବ। ତେଣୁ ଏଥିରେ ଆପଣମାନେ ଟିକେ ବୁଝନ୍ତୁ ଭଲ ଭାବରେ, କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହି ବିଜ୍ଞପ୍ତି ପ୍ରକାଶିତ ହେବା ତାରିଖ ପରେ ନିଯୁକ୍ତି ଶିକ୍ଷକ। ତେଣୁ ଆପଣମାନେ ଏଥିରେ ବୁଝିପାରିଲେ, ଏଇ ଯେଉଁ ବିଜ୍ଞପ୍ତିଟି ପାଇଲା ତାର ପର କଥା ପଡ଼ିଛି, ଯେଉଁଠାରେ ଏକ ଉପଯୁକ୍ତ ସରକାର କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଏକ ସ୍କୁଲ ଏହି ବିଜ୍ଞପ୍ତି ପ୍ରକାଶିତ ହେବା ତାରିଖ ପୂର୍ବରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଏକ ବିଜ୍ଞାପନ ଜାରି କରିଛନ୍ତି। ଏଠାରେ ଏପରି ନିଯୁକ୍ତି NCT school ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ନିର୍ଣ୍ଣୟ ନିୟମାବଳୀ 2001 ସମୟ ସମୟରେ ସଂଶୋଧିତ ଅନୁଯାୟୀ କରାଯାଇପାରିବ। ଆପଣମାନେ ବୁଝିପାରିଲେ। ତାପରେ ଖର ଦେଲା, ଏହି ବିଜ୍ଞପ୍ତି ଉଲ୍ଲେଖିତ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଭାଷା, ସାମାଜିକ ଅଧ୍ୟୟନ, ଗଣିତ, ବିଜ୍ଞାନ ଇତ୍ୟାଦି ଶିକ୍ଷକ ପାଇଁ ପ୍ରଯୁଜ୍ୟ। ଶାରୀରିକ ଶିକ୍ଷା ଶିକ୍ଷକ କ୍ଷେତ୍ରରେ 3 ନଭେମ୍ବର 2001 ତାରିଖରେ NCT ନିୟମାବଳୀ ସମୟ ସମୟରେ ସଂଶୋଧିତରେ ଉଲ୍ଲେଖିତ ଶାରୀରିକ ଶିକ୍ଷା ଶିକ୍ଷକଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ପ୍ରଯୁଜ୍ୟ ହେବ। ତାହେଲେ ଏଥିରେ ଆପଣମାନେ ବୁଝିପାରିଲେ, କଳା ଶିକ୍ଷା, ହସ୍ତଶିଳ୍ପ, ଗୃହ ବିଜ୍ଞାନ, କାର୍ଯ୍ୟ ଶିକ୍ଷା ଇତ୍ୟାଦି ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ଏବଂ ଅନ୍ୟ ସ୍କୁଲ ପରିଚାଳନା ଦ୍ୱାରା ନିର୍ଦ୍ଧାରିତ ବିଦ୍ୟମାନ ଯୋଗ୍ୟତା ମାନଦଣ୍ଡ ପ୍ରଯୁଜ୍ୟ ହେବ, ଯେ ପର୍ଯ୍ୟନ୍ତ NCT ଏପରି ଶିକ୍ଷକଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କରି ନାହିଁ। ତେଣୁ ଏଥିରେ ବିକ୍ରମ ସହାୟ ସଂଯୋଜକ ଯିଏ ଥିଲେ, ସେ ସେତେବେଳେ ଏଇ ଧାରା ଗୁଡ଼ିକ କରିଛନ୍ତି, ଯାହାକି ତାରିଖ ହେଉଛି 23 ଅଗଷ୍ଟ 2010ରେ। ତେଣୁ ଆପଣମାନେ ଏଥିରେ ବୁଝିପାରିଲେ, ଯାହାକି ପ୍ରଧାନ ବିଜ୍ଞପ୍ତି ଭାରତୀୟ ଗେଜେଟ୍ ଅସାଧାରଣ ଭାଗ 3 ଧାରା 4ରେ ପ୍ରକାଶିତ ହୋଇଥିଲା ସଂଖ୍ୟା ଦ୍ୱାରା। ଏଠାରେ ଆପଣମାନଙ୍କର ତାରିଖ ହେଉଛି 23 ଅଗଷ୍ଟ 2010ରେ। ଏହି ନିୟମାବଳୀ ଯେଉଁ ଲାଗୁ ହୋଇଛି, ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆମେ ଆପଣଙ୍କ ନିକଟରେ ପ୍ରେଜେଣ୍ଟ କରୁଛୁ। ଆପଣମାନଙ୍କର ଡାଉଟ୍ ଭଲ ଭାବରେ କ୍ଲିୟର ହୋଇଛି। ଯଦି କ୍ଲିୟର ନ ହୋଇଛି, ଆପଣମାନେ ଭଲ ଭାବରେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ, ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ, ଯାହାକି ଆପଣମାନଙ୍କ ପାଇଁ ଆମେ ଶତ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ମଧ୍ୟରେ ଏକତା ରହୁ, କେବେ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ। ତେଣୁ ଆମେ ଏଇ ଭିଡ଼ିଓଟିକୁ ବହୁ କଷ୍ଟର ସହ ଆପଣଙ୍କ ନିକଟରେ ପ୍ରେଜେଣ୍ଟ କରୁଛୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଆହୁରି ଗୋଟେ ସଂଘର ଦାବିପତ୍ର ଆସିଛି, 11/2025, 27/5/2025ରେ ଦେଇଛନ୍ତି ଆପଣମାନେ, ଯାହାକି ଆମର ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ ମହୋଦୟ, ତାଙ୍କୁ ଏଠାରେ ଚିଠି କରିଛନ୍ତି। ଦେଖନ୍ତୁ, ଯେଉଁ 12,637 ଯେଉଁ ଚିଠି ଥିଲା, 3/5/2025ରେ ଯେଉଁ ଚିଠିଟି ଥିଲା, ତ ତାହାକୁ ଯାହାକି ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ NCT guideline ଅନୁସାରେ ଆପଣମାନଙ୍କର ଯେଉଁ NCT guideline ଦେଖେଇଲି, ପ୍ରମୋସନ୍ ପାଇଁ OTT ଲାଗୁ କରିଛନ୍ତି। କିନ୍ତୁ ଏଥିରେ ଆପଣମାନେ ବୁଝିପାରୁଥିବେ ତ, ଏଲିମେଣ୍ଟାରୀ OTT teachers association ତରଫରୁ ଏହାକୁ ସ୍ୱାଗତ କରିବା ସହିତ ସରକାରଙ୍କ ପାଖରେ କେନ୍ଦ୍ରୀୟ ହାରରେ ଦରମା ଦେବାକୁ ଦାବି କରୁଛୁ। ତେଣୁ ସେଠାରେ କୌଣସି ପ୍ରକାର ପଦୋନ୍ନତିକୁ ନେଇ ଯେ ଆପଣମାନଙ୍କର ଯୋଗ୍ୟତା ଏନ୍ସିଟିରେ ଯେଉଁ ଗାଇଡ଼ଲାଇନ୍ଟି ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ଏଠାରେ ଶିକ୍ଷକ ଯୋଗ୍ୟତା ଯେଉଁ ଦେଇଛି ମାନଦଣ୍ଡ, ଯାହାକି କ'ଣ ପାଇଁ ଦେଇଛି? ତେଣୁ ଏଥିରେ ଆପଣମାନଙ୍କର ପୋଷ୍ଟିଂ ପାଇଁ ଦେଇଛି ନା ଆପଣଙ୍କର ପ୍ରମୋସନ୍ ପାଇଁ ଦେଇଛି, ତାହା ଏଥିରେ ଆପଣମାନେ ଭଲ ଭାବରେ ବୁଝିପାରନ୍ତି। ଆଚ୍ଛା, ଏ ଗଲା। ଦ୍ୱିତୀୟ କଥା, ସେଥିରେ ସେମାନେ ବହୁତ ଖୁସି ହୋଇଛନ୍ତି, ଯାହାକି ଓଟିଇଟି ଟିଚର୍ସ ଆସୋସିଏସନ୍ ତାଙ୍କର ଦାବି ଥିଲା ଯାହାକି ନୋ ଓଟିଇଟି ନୋ ପ୍ରମୋସନ୍। ତେଣୁ ତାହାଙ୍କର ସ୍ୱାଗତ ସେ ଜଣାଇଛନ୍ତି, ଯାହାକି ଗତ 31/3/2022 ତାରିଖରେ ଗୋଦାବରୀଶ ଭବନ ଭୁବନେଶ୍ୱରଠାରେ ଏକ ପ୍ରେସ୍ ବାର୍ତ୍ତାରେ ଜରିଆରେ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ, ଯାହାକି ଅସଙ୍ଗତି ଯେଉଁ ଥିଲା 2019 କ୍ୟାଡର ରୁଲ୍ରେ, ଏହି ନିୟମ ବଳରେ ଜିଲ୍ଲାମାନଙ୍କରେ ହୋଇଥିବା ଅବୈଧ ପ୍ରମୋସନ, ତାପରେ ସରକାରଙ୍କ କାଟାଗୋରୀ 2ରୁ କାଟାଗୋରୀ 1କୁ ଫେରିବା ନେଇ ହୋଇଥିବା ଚିଠି ବିଷୟରେ ଆଲୋକପାତ କରିଥିଲୁ। ସରକାର ଏହି ବିଷୟରେ ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ। ଏଥିସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କିଛି ତ୍ୱରିତ ପଦକ୍ଷେପ ନେବାକୁ ଆମେ ଦାବି କରୁଛୁ। ତେଣୁ ବର୍ତ୍ତମାନ ଦାବି ପରେ ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ଆରଟିଇ ଆକ୍ଟ 2009 ପାର୍ଲାମେଣ୍ଟରେ ପାରିତ ହୋଇଥିବା କେନ୍ଦ୍ର ସରକାରଙ୍କର 27/8/2009ରେ ଏକ ଓଡ଼ିଶା ସରକାର 27/9/2010ରେ ଆମ ରାଜ୍ୟରେ ଲାଗୁ କଲେ, କିନ୍ତୁ ସେଇଟା କେନ୍ଦ୍ରରେ ଲାଗୁ ହୋଇଥିଲା। ଏଥିସହ ପ୍ରାଥମିକ ସର୍ବନିମ୍ନ ଶିକ୍ଷକ ଯୋଗ୍ୟତା ଧାରା 3 23.1 ସ୍ଥାୟୀ ଚାକିରି ଦରମା, ଯାହାକି ଆପଣଙ୍କର ନିୟମ ଚାକିରି ନିୟମିତରେ ଚାକିରି ଦିଆଯାଉ ବୋଲିକି ଯାହାକୁ ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦୃଢ଼ କରାଯାଉ, ଅବିଳମ୍ବେ ଚୁକ୍ତିଭିତ୍ତିକ ପୋଷ୍ଟିଂ ବନ୍ଦ କରାଯାଉ, ତାହାକୁ ମଧ୍ୟ ଏଠାରେ ସେ ଦର୍ଶାଇଛନ୍ତି। ତାପରେ ଆଉ ଗୋଟେ ଦେଇଛନ୍ତି, ଦେଖନ୍ତୁ, ଏନ୍ସିଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଧିକୃତ ହୋଇଥିବା ସାରା ଦେଶରେ ସରକାରୀ ବେସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଶୈକ୍ଷିକ ଯୋଗ୍ୟତା ସ୍ଥିର କରିଛନ୍ତି, ଯେଉଁଟାକି ଏନ୍ସିଟି ଗେଜେଟ୍ 3/9/2001ରେ +2 ସିଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କଲେ, ଯାହାକି +3। ପୁନଶ୍ଚ 23/10/2010ରେ +2 ସିଟି ପାଇଁ +3 ସିଟି ବିଡି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ। ଏଥିସହ ଟିଇଟି ପରୀକ୍ଷାକୁ ସର୍ବନିମ୍ନ ଯୋଗ୍ୟତାର ଅନ୍ତର୍ଭୁକ୍ତ କଲେ, ଯାହାକି 12/11/2014ରେ ଏହି ସର୍ବନିମ୍ନ ଯୋଗ୍ୟତାକୁ ପୋଷ୍ଟିଂ ପ୍ରମୋସନ ପାଇଁ ଆବଶ୍ୟକ ବୋଲି ନିୟମ କଲେ। ତେଣୁ ପୋଷ୍ଟିଂ ପାଇଁ ନିୟମ କରିଥିଲେ, କିନ୍ତୁ ପ୍ରମୋସନ ପାଇଁ ନୁହେଁ। କିନ୍ତୁ ଓଡ଼ିଶାରେ କିଛି ବ୍ୟତିକ୍ରମ ଦେଖାଯାଏ। 11/2/2011 ଏନ୍ସିଟି ସବୁ ରାଜ୍ୟରେ ଟିଇଟି ପରୀକ୍ଷା ପଦ୍ଧତି ସମ୍ବନ୍ଧୀୟ ଚିଠି ପ୍ରେରଣ କଲେ। ଏଥିରେ 60% ମାର୍କ ସହ ସେହି ମାର୍କକୁ ନିଯୁକ୍ତି ସମୟରେ ଗଣନା କରିବା ପାଇଁ ଲେଖା ଅଛି। ସେଥିରେ ଆପଣମାନେ ବୁଝିପାରୁଥିବେ, ଗଣଶିକ୍ଷା ବିଭାଗର 2019 କ୍ୟାଡର ରୁଲ୍ରେ 11/2/2011 ତାରିଖ ପରେ ଓଟିଇଟି ମାଣ୍ଡେଟୋରୀ କରାଗଲା ବୋଲି ଲେଖା ଅଛି, କିନ୍ତୁ ସର୍ବଭାରତୀୟ ସ୍ତରରେ ଏନ୍ସିଟି ଗେଜେଟ୍ 23/8/2010 ତାରିଖରେ ଓଟିଇଟି ସର୍ବନିମ୍ନ ଯୋଗ୍ୟତାର ଅନ୍ତର୍ଭୁକ୍ତ କରାଗଲା। ଯାହା କିଛି କରାଯାଇଛି, କୌଣସି ଜାଗାରେ ପ୍ରମୋସନ୍ ପାଇଁ ଏଠାରେ ଲେଖାଯାଇ ନାହିଁ, ଯାହାକି ଆପଣ ଦେଖିଲେ, ଯାହାକି ଓଡ଼ିଶାର ଗଣଶିକ୍ଷା ବିଭାଗ 2014 କ୍ୟାଡର ରୁଲ୍ରେ +2 ସିଟି ପ୍ରାଥମିକ ପାଇଁ ଓ +3 ବିଡି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଯୋଗ୍ୟତା ନିର୍ଦ୍ଧାରଣ କଲେ। ଏଥିରେ ଠିକ୍ ଅଛି। 2019 କ୍ୟାଡର ରୁଲ୍ରେ +2 ସିଟି ପ୍ରାଥମିକ ଶ୍ରେଣୀ, +3 ସିଟି ବିଡି ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କରାଗଲା। 2019 କ୍ୟାଡର ରୁଲ୍ରେ ପ୍ରଣୟନ ପରେ ହିଁ ଗଣଶିକ୍ଷା ବିଭାଗ +3 ସିଟି ପିଲାଙ୍କୁ ଓଟିଇଟି ପେପର 2 ଦେବାକୁ ଅନୁମତି ଦେଲେ। ତେଣୁ କାଟାଗୋରୀ 1ରେ କାଟାଗୋରୀ 2କୁ ଯାଇ ପ୍ରମୋସନ୍ ପାଇଥିବା ଶିକ୍ଷକମାନଙ୍କର କ୍ଷେତ୍ରରେ ବିଷମତା ସୃଷ୍ଟି ହେଇଛି। 19 କ୍ୟାଡର ରୁଲ୍ସରେ ଗ୍ରାଜୁଏସନ୍ ବା ସ୍ନାତକ ଡିଗ୍ରୀ ହାସଲ କରି ଦିନ ବଦଳରେ ଓଟିଇଟି ପ୍ଲସ୍ ଯେଉଁ ପାସ୍ 2ଟା ପାସ୍ ତାରିଖକୁ ପ୍ରମୋସନ୍ ପାଇଁ ଗଣାଯିବା ସମ୍ପୂର୍ଣ୍ଣ ଯାହାକି ବୋଲି ବୁଦ୍ଧିଜୀବୀ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ବୋଲି ବୁଦ୍ଧିଜୀବୀ ମହଲରେ ମତ ରଖିଛନ୍ତି। କିଛି ଶିକ୍ଷକ ବିନା ଓଟିଇଟିରେ କାଟାଗୋରୀ 2କୁ ପ୍ରମୋସନ୍ ନେଇଛନ୍ତି, ଆଉ କିଛି ଓଟିଇଟି ପେପର 2ରେ ଦେଇପାରିନାହାନ୍ତି। ଏହାର ସମାଧାନ ପାଇଁ ଆଉ ଅର୍ଡ଼ର କ୍ୟାଡର ରୁଲ୍ରେ ପରିବର୍ତ୍ତନ ଆଣି କାଟାଗୋରୀ 1, କାଟାଗୋରୀ 2କୁ ସମ୍ପୂର୍ଣ୍ଣ ଅଲଗା କରି ନିଯୁକ୍ତି ଦିନଠାରୁ ଅଲଗା କ୍ୟାଡର କରାଯିବା ଦରକାର। 2019 କ୍ୟାଡର ରୁଲ୍କୁ ଭିତ୍ତି କରି ଯେଉଁ ପ୍ରମୋସନ୍ ହୋଇଛି, ତାହାକୁ ଅବୈଧ ଘୋଷଣା କରି ପୁଣି ଥରେ କ୍ୟାଡର ସଜାଡ଼ି ପ୍ରମୋସନ୍ ଆଗେଇ ନେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଯଥାରେ ବିଭିନ୍ନ କେସ୍ରେ ଛନ୍ଦି ହୋଇ ଅଶାନ୍ତିରେ କାଳାତିପାତ କରୁଛନ୍ତି, ଯାହାକି ସେ ଆଉ ହେବ ନାହିଁ, କେସ୍ ଭାର କମିଯିବ, ଯାହାକି ସରକାରଙ୍କକୁ ଦିଗ୍ଦର୍ଶନ ଦେଇଛନ୍ତି। ସରକାରଙ୍କ ନିୟମରେ ଆମେ ବନ୍ଧା, ପ୍ରମୋସନ୍ ଆମର ହକ୍, କିନ୍ତୁ ବିଭିନ୍ନ ଲେବୁଲରେ ଯାହାକି ପୋଷ୍ଟ ଫାଙ୍କା ଥିବାରୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ଜୀବନ କାଳରେ ବି ଗୋଟିଏ ପ୍ରମୋସନ୍ ପାଇନାହାନ୍ତି। ଏହାର ବିହିତ ବିଚାର କରି ଅନ୍ୟ ବିଭାଗ ପରି ନିର୍ଦ୍ଦିଷ୍ଟ ସମୟର ଭିତରେ ପ୍ରମୋସନ୍ ବିଭାଗୀୟ ପରୀକ୍ଷକ ରୂପେ ପାଠ ପଢ଼ାରେ ମନୋଯୋଗ ଦେଇପାରିବେ, ଯାହାକି ସେମାନେ ମାନସିକ ସ୍ତରରେ ଶାନ୍ତିରୁ ହୋଇ। ତେଣୁ ଏଥିରେ ଆପଣମାନେ ଜାଣିପାରୁଥିବେ, ଏହାଦ୍ୱାରା ଗଣଶିକ୍ଷା ବିଭାଗ ପ୍ରତି ଜିଲ୍ଲାର ଅଲଗା ଅଲଗା ସମୀକ୍ଷା କରିବାକୁ ପଡ଼ିବ ନାହିଁ, ଯାହାକି ସେମାନେ ରାଜ୍ୟସ୍ତରର କ୍ୟାଡର କରିବା ପାଇଁ ମଧ୍ୟ ଦାବି କରିଛନ୍ତି, ଯାହାକି ଯେକୌଣସି ଶିକ୍ଷକମାନଙ୍କର ନିଯୁକ୍ତି, ବଦଳି, ପଦୋନ୍ନତି ସବୁଥର ସ୍ୱଚ୍ଛତା ରହି ଆମକୁ ଜିଲ୍ଲା କ୍ୟାଡରରେ ବଦଳିରେ ରାଜ୍ୟସ୍ତରୀୟ କ୍ୟାଡର କରାଯାଉ। ତେଣୁ ଜିଲ୍ଲା କ୍ୟାଡରରେ ନ କରାଯାଇ ଏକାଥରକେ ଏହିସବୁ ଜିଲ୍ଲାରେ ଦିଆଯାଉ। ତେଣୁ ବଦଳି ସମସ୍ୟାର ସମାଧାନ ହେଉ, ପଦୋନ୍ନତିର ସରଳୀକରଣ ପାଇଁ ରାଜ୍ୟସ୍ତରୀୟ କ୍ୟାଡର କରିବାକୁ ଆମେ ଦାବି କରୁଛୁ। ତା ସହିତ ସେଭେନ୍ଥ ପେ କମିଶନ ଯେଉଁ ଲାଗୁ ହୋଇଛି, ତାହାକୁ ଯାହାକି ସେଥିରେ ମଧ୍ୟ ସେମାନେ ଭୁଲ ବୋଲିକି ଦର୍ଶାଇଛନ୍ତି। କର୍ମଚାରୀ କିଛିଟା ଲାଭ ପାଇଥିଲେ, କିଛି ଶିକ୍ଷା ସହାୟକ ଜୁନିୟର ଟିଚରମାନେ ସେଥିରୁ ବଞ୍ଚିତ ହେଲେ। 2014ରେ ଜିଲ୍ଲା ପରିଷଦ କ୍ୟାଡର ମୁଖ୍ୟ କ୍ୟାଡରକୁ ଆସିବା ପରେ ମଧ୍ୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2013 କଣ୍ଟ୍ରାଚୁଆଲ ରୁଲ୍ରେ ଗଣନା କରାଗଲା ନାହିଁ। ଏପରିକି ଆଉଟ୍ ସୋର୍ସିଂ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ 25% ବର୍ଦ୍ଧିତ ଦରମା ପାଇଲେ। 2016 ଠାରୁ 10% ବାର୍ଷିକ ବୃଦ୍ଧି କରାଗଲା। 2013 କଣ୍ଟ୍ରାଚୁଆଲ ରୁଲ୍ରେ ମଧ୍ୟ ଲାଭ ହେଲା ନାହିଁ। ଏଇଭଳି ଭାବରେ ତାହାକୁ ମଧ୍ୟ ଏଇ ଭୁଲ କାମକୁ ସୁଧାରି, ଯାହାକି ବିଗତ ସରକାରଙ୍କ କଥା ଭୁଲ ଧରିଛନ୍ତି, ତେଣୁ ଏଥିରେ ତାକୁ ସୁଧାର କରାଯାଉ। କଣ୍ଟ୍ରାଚୁଆଲରେ ସମ୍ମିଳିତ ଆମର ସମସ୍ତ ପ୍ରାପ୍ୟ ଦେବାକୁ ଅନୁରୋଧ କରୁଅଛୁ। ତେଣୁ ଆପଣମାନେ ଏଥିରେ ବୁଝିପାରୁଥିବେ ଯେ ସରକାରଙ୍କୁ କିଭଳି ଭାବରେ ବିଭିନ୍ନ ସଂଗଠନ ଘେରି ରହିଛନ୍ତି। ତେଣୁ ସରକାର ଯାହା ଚାହୁଁଥିଲେ, ତାହା ମଧ୍ୟ ତାଙ୍କ ପାଖରେ ହେଇସାରିଲାଣି। ସେମାନେ ଜିତିଗଲେଣି, ବାହା ବାହା ନେଲେଣି। ଏପଟରେ କିଛି ସଂଘ ପ୍ରମୋସନକୁ ବିରୋଧ କରି କେସ୍ କଲେ, କିଛି ସଂଘ ଓଟିଇଟିକୁ ନେଇ ମଧ୍ୟ ପ୍ରମୋସନକୁ ବନ୍ଦ କଲେ। ଏଥିରେ ସରକାର ମଧ୍ୟ ପ୍ରମୋସନ ବନ୍ଦ ହୋଇଗଲା ପରେ ତାଙ୍କର ଆଉ ରାଜକୋଷରେ ଅର୍ଥ ରହିଗଲା, ସେ ମଧ୍ୟ ଖୁସି ହେଲେ। ତେଣୁ ଏଇଭଳି ପରିସ୍ଥିତି ଏଠାରେ ସୃଷ୍ଟି ହେଇଛି, ଯାହାକି ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ। ଏଇଭଳି ଯଦି ଦାବି ପରେ ଦାବି ସରକାରଙ୍କ ନିକଟକୁ ଦିଆଯାଏ, ତାହେଲେ ଆପଣମାନଙ୍କର ଯେଉଁ ମୌଳିକ ଦାବି ଅଛି, ସେଥିରୁ ଆପଣମାନେ ବହୁତ ଦୂରରେ ରହିଗଲେଣି। ତେଣୁ ଆପଣଙ୍କର ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଏଥିରୁ ସ୍ପଷ୍ଟ ଉଲ୍ଲେଖ କରାଯାଉଛି। ତେଣୁ ଯାହା କିଛି ଗାଇଡ଼ଲାଇନ୍ ଅଛି, ଆପଣମାନେ ଏଠାରେ ଜାଣନ୍ତୁ, ଏକତା ହୁଅନ୍ତୁ, ଗାଇଡ଼କୁ ଫଲୋ କରନ୍ତୁ, ଯେଉଁଟାକି ସମ୍ଭବ ତାହାକୁ ଗ୍ରହଣ କରନ୍ତୁ। ଯେ ଯଦି ସବୁ ପ୍ରକାର ସୁବିଧା କରାଯାଉଛି, ତାହେଲେ କେନ୍ଦ୍ରୀୟ ହାରରେ ଦରମା କଥା କାହିଁକି ଉଠାଇ ନାହାନ୍ତି? ତେଣୁ ଏହା ମଧ୍ୟ ଗୋଟିଏ କଥା ଯେ ବର୍ତ୍ତମାନ ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଆପଣଙ୍କର ଗ୍ରେଡ଼େସନ୍ ଲିଷ୍ଟଟି ପ୍ରିପେୟାର ହେଲାଣି, ତାହା ଆପଣମାନେ ବୁଝିବା ଦରକାର। ତେଣୁ ଏପଟରେ କେସ୍କୁ ସେପଟରେ ଆପଣଙ୍କର ପ୍ରମୋସନ୍ କାର୍ଯ୍ୟକ୍ରମ ଆଗେଇଲାଣି। ତେଣୁ ଆପଣମାନେ ଏହାକୁ ଅନ୍ତରତାର ସହ ନିଅନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣଙ୍କର ଗାଇଡ଼ଲାଇନ୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅଛି, ସମସ୍ତେ ବୁଝନ୍ତୁ, ଜାଣନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।